ମଉସାକୁ ଦେଖନ୍ତୁ, ମଉସା ଆମର ଏଠି ମଶାଣି ପଦାରେ ରହୁଛନ୍ତି। କାହାକୁ ଖାତିର ନକରି, ଡର ଭୟ, ଶୀତ କାକର ବର୍ଷା କାହାକୁ ଖାତିର ନକରି ଏଠି ରହୁଛନ୍ତି। ରହିବାର ରହସ୍ୟ କ'ଣ, ମଉସାକୁ ଚାଲନ୍ତୁ ପଚାରି ବୁଝିବା। ମଉସା, ଏଠି କ'ଣ ପାଇଁ ରହୁଛ?
ରହୁଛି, କାମ ଅଛି ଯେ।
କାମ ଅଛି? ଆପଣଙ୍କ ଘର କେଉଁଠି?
କେନ୍ଦୁଝର ଅଛି, ସରସର ଅଛି।
କେଉଁଝରରେ? ନାଇଁ, ପର୍ଟିକୁଲାର ଆପଣଙ୍କ ଘର କେଉଁଠି?
ଘର କେନ୍ଦୁଝର।
କେଉଁଝରରେ। ଏଠି କିଛି କାମ ଅଛି ବୋଲି ଆସିଛନ୍ତି? ଆଚ୍ଛା, ରୋଷେଇବାସ ଏଠି କରିକି ଖାଉଛନ୍ତି? ରୋଷେଇ ସାମଗ୍ରୀ ବି ରଖିଛନ୍ତି, କଡ଼େଇ, ଡେକ୍ଚି, କଡ଼େଇ ସବୁ? ଯେ ମଶାଣି ପଦାରେ ତ ମଉସା ଏମିତି କିଛି କାମ ନାହିଁ। ଏଇଟା ଗୋଟେ ମଶାଣି ପଦା। ଏଠି ହାତୀ ଫାତି ଆସୁଛନ୍ତି, ଜୀବଜନ୍ତୁ, କେତେବେଳେ କ'ଣ ଆପଣ କ୍ଷତି କରିବେ। ଯେଠି କ'ଣ କାମ ମଶାଣି ପଦାରେ ମଉସା? ଏଠି ଯେଉଁଟାକି ଶବ ଏଠି ସଂସ୍କାର କରାଯାଏ, ସେଇ ଜାଗାରେ ଆପଣ ରହୁଛନ୍ତି। କ'ଣ କେମିତି କିଛି କ'ଣ କାମ ଅଛି ଆପଣଙ୍କର?
କାମ ଅଛି, ସେମାନେ ଜାଣିବେ, ଯିଏ ରକ୍ଷା କରି।
ଆଜ୍ଞା?
ଯିଏ ରକ୍ଷା କରେ ସିଏ ଜାଣିବ।
ନାଇଁ, କୁହନ୍ତୁ କ'ଣ ମାନେ କୋଉଥିପାଇଁ ଆପଣ ରହୁଛନ୍ତି? କିଛି କାମ ତ ଥିବ ଆପଣ
ଭାରତ ପାଇଁ, ଆଉ କ'ଣ ପାଇଁ?
କ'ଣ ପାଇଁ? ଭାରତ ପାଇଁ? ଭାରତ ସହିତ ଆପଣଙ୍କ ସମ୍ପର୍କ କ'ଣ ଏଠି?
ଅଛି କିଛି ନା।
ଘରେ କଳିକଜିଆ ହେଇକିରି ଆସିଛନ୍ତି କି?
ନା।
ଆଉ ନା କାଉରି ହାଡ଼ ଫାଡ଼ ଯେଉଁ କ'ଣ ସେଥିପାଇଁ ରହୁଛନ୍ତି? ସେଥିପାଇଁ?
ସିଏ ତ ଅଲଗା ଅଛି।
ସିଏ ବି କାମ ଅଛି ଆପଣଙ୍କର ସେଠି? ସେଇ କାମରେ ଆପଣ ଲିପ୍ତ ହେଇକି ରହିଛନ୍ତି?
ନା, ଏଟା ସେ ତ ଆଉ ଜଣେ ଅଛି।
ଓ, ଇଏ ଅଲଗା କାମରେ ଆପଣ ଆସିଛନ୍ତି। ଏଟା ମୋ ରହିବା ଜାଗା ନୁହଁ, ଏଠି ରହିବା ତ ଠିକ୍ ନୁହଁ। ଦେଖନ୍ତୁ, ଏଟା ଗୋଟେ ମଶାଣି ପଦା।
ତୁମର ପାଇଁ ନା ଆଉ ନା ମୁଁ ରହିବି ଏଠି।
ଯଦି ହାତୀ ଫାତି ଆସି ଆପଣ କିଛି କ୍ଷତି କଲେ, ସେଥିପାଇଁ ଦାୟୀ ରହିବ କିଏ?
କେହି ନାହିଁ, ଆମ ଲୋକ ଥିବେ।
ତମ ଘର ଲୋକ ତ ସେତେବେଳେ ଫରେଷ୍ଟ ଅଫିସକୁ ଧରିବେ ଯେ ଆମ ଲୋକକୁ ହାତୀ ଇଏ କରିଛି ବୋଲି ନା କ'ଣ କରିଛି ବୋଲି।
ଫରେଷ୍ଟ ଫରେଷ୍ଟ।
ଆପଣଙ୍କର କିଏ ଚିହ୍ନା ପରିଚିତ ଏ ଜାଗାରେ ଅଛନ୍ତି ଏଇ ଅଞ୍ଚଳରେ?
ଘର ଅଛି, ଚିହ୍ନା ପରିଚୟ।
ଘର ଏଇଠି? କୋଉଠି ଘର? କୋଉଠି?
ମଧୁପୁର।
ଆଜ୍ଞା?
ମଧୁପୁର।
ମଇଧୁପୁରରେ।
ଆପଣ ଏଇନା କେଉଁଝର କହୁଥିଲେ ପା?
ଆଉ କେଉଁଝର।
କେଉଁଝର ତା ଘର, ବନ୍ଧୁବାନ୍ଧବ ଏଇଠି ରହୁଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ମକରୁ।
ଆଜ୍ଞା?
ମକରୁ।
ମକୁରୁ? ମକୁରୁ କ'ଣ?
ପଲେଇ।
ମକୁରୁ ପଲେଇ। ଆଚ୍ଛା। ମକୁରୁ ପଲେଇ ଆପଣଙ୍କ ନାଁ, ଘର କେଉଁଝର। ଆପଣ ଚିହ୍ନା ପରିଚିତ ଲୋକ ଅଛନ୍ତି ମଇଧୁପୁରରେ?
ଏ ଟଙ୍କ ଫଙ୍କ ସବୁ ଅଛନ୍ତି ଆଉ।
ଏ ନୂଆଗଡ଼ ଟଙ୍କ ବି ଆପଣଙ୍କ ଚିହ୍ନା?
ଏଟା ବନ୍ଧାଟା ଆଉ।
ଆଚ୍ଛା।
ନା ଘରକୁ ପଳେଇ କରିବା କରି କିଏ ଖାଇଛନ୍ତି? ଘରର କିଛି ଅସୁବିଧା ପାଇଁ ଆସିନ ତ?
ଏ ହେଉଛି ତେଲକୋଇ ବ୍ଲକର ତଳସାହିର ମଶାଣିପଦା। ଜଣେ ମଉସା କ'ଣ ବ୍ୟକ୍ତିଗତ ତାଙ୍କର ସମସ୍ୟା ଅଛି, ସେ ତ ଖୋଲିକି କହୁନାହାନ୍ତି ପଚାରିଲା ପରେ ବି, କିନ୍ତୁ ସେ ଏଠାରେ ଆସିକି ରହୁଛନ୍ତି। ଆଜିକି 3 ଦିନ କଣ୍ଟିନ୍ୟୁ ହେଇଗଲାନି। ଏ ଜଙ୍ଗଲ ପାଖରେ ଏକ ନଦୀ କୂଳ, ବନ୍ୟଜନ୍ତୁ ବି ଆସୁଛନ୍ତି, କିଛି ବି କ୍ଷୟକ୍ଷତି କରିପାରନ୍ତି ମଉସାଙ୍କର। ସେଥିପାଇଁ ଆମେ ପଚାରିଲୁ ସବୁ କିଛି ଡିଟେଲ୍ସ, କିନ୍ତୁ କ'ଣ ପାଇଁ ସେ ଆସିଛନ୍ତି କିଛି କହୁନାହାନ୍ତି। କାମ ଅଛି କହୁଛନ୍ତି, କିନ୍ତୁ ଏ ପାଖରେ ତାଙ୍କର ଚିହ୍ନା ପରିଚିତ ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ ବୋଲି ପାଖ ଅଞ୍ଚଳରେ କହୁଛନ୍ତି। 2 ଦିନ ହେଲାନି? ହୁଁ ହୁଁ ରହିପାରନ୍ତି ଆଜି? ହୁଁ ହୁଁ। ମଉସା ଶୋଇଥିଲେ କୋଉଠି, ବାହାରେ ନା ଏଇଠି ଶୋଇଥିଲେ? ଭିତରେ ନା ବାହାରେ? ଏ ବାହାରେ। ଦେଖନ୍ତୁ ଭଲ ଭାବରେ, ଏ ହେଉଛି ସେଇ ନଦୀକୂଳ ଜଙ୍ଗଲ ପାଖରେ ଥିବା ଏକ ମଶାଣି ଶ୍ମଶାନ ଘାଟ, ଯେଉଁଠାରେ କି ମଉସା 3 ଦିନ ହେଲାନି ଆସିକି ରହୁଛନ୍ତି। ଏ ତାଙ୍କର ବ୍ୟାଗ୍ ପତ୍ର, କନ୍ଥା ପଟିଆ ସବୁ ରଖିଛନ୍ତି, ଏଠି ରୋଷେଇ କରିକି ଖାଉଛନ୍ତି। ଏ ହେଉଛି ଚୁଲି ତାଙ୍କର, ରୋଷେଇ କରିକି ଖାଉଛନ୍ତି। କିଛି ଯୁବକମାନେ ସକାଳୁ ଶୌଚ ହେବା ପାଇଁ ଆସିଲେ, 3 ଦିନ ହେଲା କଣ୍ଟିନ୍ୟୁ ଦେଖୁଛନ୍ତି, କେହି କିଛି କିନ୍ତୁ ପଚାରୁନଥିଲେ। ଆଜି ପଚାରିକିରି ବୁଝିଲୁ ତାଙ୍କର ଡିଟେଲ୍ସ, ଆଡ୍ରେସ୍, କ'ଣ ପାଇଁ ଆସିଛନ୍ତି, କିନ୍ତୁ କହୁନାହାନ୍ତି କାରଣ କ'ଣ ପାଇଁ ଆସିଛନ୍ତି। କାମ ଅଛି କହୁଛନ୍ତି, କିନ୍ତୁ ତାଙ୍କ ନିଜର ପରିଚୟ ଦେଇଛନ୍ତି ମଉସା। ସେ ଆଜି ରହିପାରନ୍ତି କିମ୍ବା ପଳେଇ ପାରନ୍ତି ବୋଲି କହୁଛନ୍ତି। କ'ଣ କାମ ଅଛି ଆମେ ତ ଜାଣିନୁ, ପଚାରିଲା ପରେ ବି ସେ କହୁନାହାନ୍ତି। କିନ୍ତୁ ବହୁତ ବିପଦରେ ସେ ରହିବା ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ଜଙ୍ଗଲ, ଜଙ୍ଗଲ ପାଖରେ ଦେଖନ୍ତୁ ନଦୀ, ବନ୍ୟଜନ୍ତୁ ଏଠାରେ ଆସୁଛନ୍ତି। କେତେ ହିଂସ୍ର ଜନ୍ତୁ ପହଞ୍ଚି ପାରନ୍ତି, କିଛି ବି କ୍ଷତି ହେଇପାରେ। ମଉସାକୁ ବୁଝେଇଲେ ବି ସେ ବୁଝୁନାହାନ୍ତି। ଏଠାରୁ ଚାଲନ୍ତୁ, ଗାଁ ମଝିରେ ରୁହନ୍ତୁ ବୋଲି କହିଲା ପରେ ବି ସେ ନାହିଁ କରୁଛନ୍ତି। ମଉସା, ଏଠି ନ ରହି ଗାଁକୁ ପଳଉନାହାନ୍ତି ଓ ଗାଁ ମଣ୍ଡପରେ ରହୁନାହାନ୍ତି? ଏଠି ବନ୍ୟଜନ୍ତୁ କେତେବେଳେ ହାତୀ ଫାତି ଆସିବେ, କ'ଣ କ୍ଷତି କରିବେ ଆପଣଙ୍କର? ହଁ, ଗାଁ ମଝିକି ମଣ୍ଡପ ରହୁଛି ସବୁଠି, ଯୋଉଠି ହେଲେ ଯାଇକି ରୁହ। ଏଠି କାହିଁ ମଶାଣି ପଦାରେ ରହିବ? ସନ୍ଦେହ ଲୋକ କରୁଛନ୍ତି ତମକୁ ଯେ ତମେ ରାଉଳିଆ, କିଏ କହୁଛି ତାନ୍ତ୍ରିକ ବୋଲି ତମକୁ ଭାବୁଛନ୍ତି ସମସ୍ତଙ୍କ ମନରେ। ନାଇଁ ନାଇଁ ମଉସା, ତମେ ସିନା ନାହିଁ ବୋଲି ତମେ କହୁଛ କି ଆମେ ନାହିଁ ବୋଲି କହିଦେବା, କିନ୍ତୁ ଲୋକଙ୍କ ମନରେ ରହୁଛି ନା ନାହିଁ?
ଜଙ୍ଗଲ ଯିବା ସ୍ତ୍ରୀ ଲୋକ ବି ଡରୁଛନ୍ତି, କାଳେ କଣ କିଏ କରିବେ ବୋଲି।
ତେଣୁକରି ତମେ କୌଣସି କାମରେ ଆସୁଛନ୍ତି, କାମ ସାରିବା ଯାକେ ଆପଣ ଗାଁ ମଝିରେ ରୁହନ୍ତୁ ଆଜ୍ଞା। ଏ ରାସ୍ତାରେ ଜଙ୍ଗଲ ଯିବା ଲୋକ ବି ଆପଣଙ୍କୁ ଦେଖି ଡରୁଛନ୍ତି, କାହିଁକି ନା ମଶାଣି ପଦାରେ ରହୁଛନ୍ତି ବୋଲି। ଆପଣ ତାନ୍ତ୍ରିକ ହେଇପାରନ୍ତି ବୋଲି ଭାବୁଛନ୍ତି କିଛି ଲୋକ। ଦେଖନ୍ତୁ, ମଉସା ସଫା କରୁଛନ୍ତି ଅଳିଆକୁ ଚାରିପଟେ। ତାଙ୍କର ସେ ଘର ବୋଲି ସେ ନିଜକୁ ମନେ କରୁଛନ୍ତି। କୌଣସି ଅସହାୟ ପରିସ୍ଥିତିରେ ସେ ଆସି ଏଠାରେ ବାସସ୍ଥାନ ମନେ କରିସାରିଛନ୍ତି। ସଫାସୁତୁରା କରି ଏ ଜାଗାକୁ ସେ ରହିବାର ଆପଣେଇ ସାରିଛନ୍ତି। ମଉସା, ଯଦି କିଛି ଅସୁବିଧା ହୁଏ ଗାଁକୁ ପଳେଇବେ, ହେଲା? ହଉ, ଆମେ ଯାଉଛୁ। କୌଣସି ବାଟୋଇ ଲୋକ, ଯେ ଜଙ୍ଗଲ ଯିବା ଆସିବା ଲୋକ କିଛି କହିବେନି, ଡରା ଧମକା କିଛି କରିବେନି।